ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ପାଇଁ ଆପଣମାନଙ୍କ ପାଇଁ ସାତଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଘୋଷଣା ହୋଇଥିବା ଖବର ମୁଁ ଆପଣମାନଙ୍କ ପାଇଁ ନେଇ ଆଣିଛି। ଦେଖନ୍ତୁ, ଏଇ ଯେଉଁ ଖବର ରହିଛି, ଖାସ କରି କେନ୍ଦ୍ର କର୍ମଚାରୀଙ୍କର ଅଫିସ୍ ଟାଇମ୍ ବଦଳିଛି। ଯେହେତୁ ଦିଲ୍ଲୀ ସରକାର ବଦଳିଥିଲେ, ବର୍ତ୍ତମାନ ପାଇଁ କେନ୍ଦ୍ର ସରକାରୀ କର୍ମଚାରୀଙ୍କର ମଧ୍ୟ ଅଫିସ୍ ଟାଇମ୍ ବଦଳିଛି। ତେବେ କ'ଣ କ'ଣ ରହିଛି, ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣମାନଙ୍କୁ ସବୁ କିଛି ଆଜିର ଏଇ ସାତଟି ବଡ଼ ଖବର ଜଣେଇବି। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ପାଇଁ ପ୍ରଥମ ଖବର ଷ୍ଟାର୍ଟିଂ କରୁଛି। ଦେଖନ୍ତୁ, ପ୍ରଥମ ଖବର ରହୁଛି, ବିଭିନ୍ନ ରାଜ୍ୟକୁ ଟପି ଭାରତର ଦ୍ୱିତୀୟ ସର୍ବାଧିକ ଦୁଗ୍ଧ ଉତ୍ପାଦନକାରୀ ରାଜ୍ୟ ହେଲା କର୍ଣ୍ଣାଟକ ରାଜ୍ୟ। ତେବେ ନୂଆଦିଲ୍ଲୀରେ ରାଜ୍ୟର ସ୍ପେଶାଲ ବ୍ରାଣ୍ଡ ନନ୍ଦିନୀ କ୍ଷୀର ଭେରାଇଟି ବର୍ତ୍ତମାନ ପାଇଁ ଲଞ୍ଚ କରିବା ଅବସରରେ ଏହି ଘୋଷଣା କରିଛନ୍ତି କର୍ଣ୍ଣାଟକର ମାନ୍ୟବର ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। ଦେଖନ୍ତୁ, ଯାହା ବି ଏ ଖବର ରହିଛି ସବୁ କିଛି ସଠିକ୍ ଉପାୟରେ। ତ ଆପଣମାନଙ୍କ ପାଇଁ ଏଇଟା ଗୋଟେ ସବୁଠାରୁ କରେଣ୍ଟ ଆଫେୟାର ମଧ୍ୟ ରହିବ। ତାପରେ ପରବର୍ତ୍ତୀ ଖବରକୁ ଯିବା। ପରବର୍ତ୍ତୀ ଖବର ହେଉଛି, ଶ୍ରୀ ବୈକୁଣ୍ଠ ଧାମକୁ ନେଇକି ବର୍ତ୍ତମାନ ପାଇଁ ବିବାଦ ଯେହେତୁ ଚାଲିଛି, ନିକଟରେ ଚର୍ଚ୍ଚାକୁ ଆସିଥିବା ତଥା କଥିତ କୁନି ବାବାଙ୍କର ଆଶ୍ରମ ଭଙ୍ଗା ହେବା ନେଇ ବିଡିଏ ଏବଂ ବିଏମ୍ସି ଜାରି କରିଥିବା ନିର୍ଦ୍ଦେଶକୁ ସ୍ଥଗନ ଆଦେଶ ଦେଇଛନ୍ତି ହାଇକୋର୍ଟ। ଏହାଦ୍ୱାରା ଡିସେମ୍ବର 12 ତାରିଖ ଯାଏଁ ଆଶ୍ରମ କର୍ତ୍ତୃପକ୍ଷଙ୍କୁ ଆଶ୍ୱସ୍ତି ମିଳିଛି ବୋଲି ଯାହା ସୂଚନା ରହିଛି। ଯେଉଁ ବୈକୁଣ୍ଠ ଧାମ ଭଙ୍ଗାଯିବା କଥା, ତାକୁ ବର୍ତ୍ତମାନ ପାଇଁ ଡିସେମ୍ବର 12 ତାରିଖ ଯାଏଁ ରହିତାଦେଶ ଦେଇଛନ୍ତି ହାଇକୋର୍ଟ। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର, କାରଣ ଓଡ଼ିଶାରେ ହେବାକୁ ଯାଉଛି ଯେହେତୁ ନେଭି ଡେ, ତ ଡିସେମ୍ବର 4 ତାରିଖରେ ପୁରୀରେ ପାଳିତ ହେବ ନୌସେନା ଦିବସ। ନଭେମ୍ବର 28 ତାରିଖରୁ ଲାଗୁ ହେବ କଟକଣା। ତେବେ ଡିସେମ୍ବର 4 ତାରିଖରେ ପୁରୀ ରାଜଭବନ ନିକଟସ୍ଥ ବ୍ଲୁ ଫ୍ଲାଗ ବିଚ୍ ବେଳାଭୂମିଠାରେ ନୌସେନା ଦିବସ ବା ନାଭି ଡେ ପାଳିତ ହେବାକୁ ଯାଉଛି। ଏଥିରେ ନୌସେନାର ବିବିଧ କାର୍ଯ୍ୟକ୍ରମ ପ୍ରଦର୍ଶନ ସହିତ ଚିତ୍ତାକର୍ଷକ ଏୟାର ଶୋ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବାକୁ ଯାଉଛି। ଜଳ ଜାହାଜ ମାଧ୍ୟମରେ ଓ ଆକାଶ ମାର୍ଗରେ ଦୁଃସାହସିକ କୌଶଳ ପ୍ରଦର୍ଶନ କରାଯିବ ବୋଲି ଯାହା ସୂଚନା ରହିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାଟି ତୋଟାରେ ଥିବା 64 ଏକର ଜମି ଉପରେ ରହିଥିବା ଘର ଉପରେ ବୁଲିବ ସିଧାସଳଖ ବୁଲଡୋଜର। ଯେଉଁମାନେ ବି ଏଇ 64 ଏକର ଜମି ହାତେଇଛନ୍ତି, ଯେଉଁ ଯେଉଁ ପରିବାରମାନେ, ସେମାନଙ୍କର ବର୍ତ୍ତମାନ ପାଇଁ ତାଙ୍କ ଘର ଉପରେ ଯାହାକି ବୁଲଡୋଜର ବୁଲିବାକୁ ନିଷ୍ପତ୍ତି ନେଇଛନ୍ତି ପୁରୀ ଜିଲ୍ଲାପାଳ। ତେବେ ମହାପ୍ରଭୁଙ୍କ ଜମିକୁ ବେଆଇନ ଭାବରେ ଜମି ମାଫିଆଙ୍କ ଠାରୁ ହାତେଇ ଘର କରିଥିବା 125 ଜଣଙ୍କ ତାଲିକା ବର୍ତ୍ତମାନ ପାଇଁ ପ୍ରସ୍ତୁତ କରିଛନ୍ତି ପୁରୀ ତହସିଲଦାର ଏବଂ ଶ୍ରୀମନ୍ଦିର ରାଜସ୍ୱ ବିଭାଗର ଅଧିକାରୀ। ତେବେ ମଙ୍ଗଳବାର ପ୍ରଶାସନିକ ଏକ ଯୁଗ୍ମ ସ୍କ୍ୱାଡ୍ ମହାପ୍ରଭୁଙ୍କ ଏହି ପ୍ଲଟ୍ ଯାଇ ମାପଚୁପ କରିବା ସହିତ ବେଆଇନ ଭାବରେ ଘର କରିଥିବା ଲୋକଙ୍କ ନାମ ମଧ୍ୟ ସଂଗ୍ରହ କରିଛନ୍ତି। ମାନେ ଲିଷ୍ଟ ଟୋଟାଲି ହେଇଯାଇଛି। ତେବେ ଯେଉଁମାନେ ବି ହାତେଇଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଇକି ତାଙ୍କ ଘର ଭଙ୍ଗା ଯିବାକୁ ନେଇକି ନିଷ୍ପତ୍ତି ହୋଇଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ପରବର୍ତ୍ତୀ ଖବର ହେଉଛି, ସରକାରୀ ମେଡ଼ିକାଲରେ ଡେଣ୍ଟାଲ ସର୍ଜନ ନିଯୁକ୍ତି ମାମଲାରେ ଓପିଏସ୍ସି ଚେୟାରମ୍ୟାନଙ୍କୁ ବ୍ୟକ୍ତିଗତ ହାଜର ହେବାକୁ ନିର୍ଦ୍ଦେଶ ରହିଛି, ଯାହାକି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ନିଯୁକ୍ତି ପରୀକ୍ଷାରେ ଅନିୟମିତତା ଦର୍ଶାଇ ହୋଇଥିଲା ମାମଲା, କ'ଣ ପଦକ୍ଷେପ ନିଆଯାଇଛି ତଥ୍ୟ ଦେବାକୁ ନିର୍ଦ୍ଦେଶ ଥିଲା। ତେବେ ଓପିଏସ୍ସି ଅଧ୍ୟକ୍ଷଙ୍କୁ ହାଇକୋର୍ଟଙ୍କ ଡାଇରେକ୍ଟ ନୋଟିସ୍ ପଠାଇଛନ୍ତି। ହାଇକୋର୍ଟ ଯେହେତୁ ନୋଟିସ୍ ପଠାଇଛନ୍ତି, ସେ ଯିବାକୁ ବାଧ୍ୟ ହୋଇଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଶର ନିୟନ୍ତ୍ରକ ଓ ମହାଲେଖା ପରୀକ୍ଷକ ରୂପେ ଶପଥ ଗ୍ରହଣ କରିଛନ୍ତି ଶ୍ରୀ କେ ସଞ୍ଜୟ ମୂର୍ତ୍ତି। ରାଷ୍ଟ୍ରପତି ଭବନ ଗଣତନ୍ତ୍ର ମଣ୍ଡପରେ ଆୟୋଜିତ ଏକ ସମାରୋହରେ ଶ୍ରୀ ମୂର୍ତ୍ତିଙ୍କୁ ଶପଥ ପାଠ କରାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ନିକଟରେ ପଦବୀର ଶପଥ ନେବା ସହିତ ଦସ୍ତଖତ ମଧ୍ୟ କରିଥିଲେ ଶ୍ରୀ ମୂର୍ତ୍ତି। ତେବେ ଆପଣମାନଙ୍କ ପାଇଁ ଏଇଟା ମଧ୍ୟ କରେଣ୍ଟ ଆଫେୟାର ରହିବ। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ଲାଷ୍ଟ ଖବର, ଯେଉଁଟାକି କର୍ମଚାରୀଙ୍କ ପାଇଁ ବଡ଼ ଖବର ହେଉଛି, ଅସମ୍ଭାଳ ସ୍ଥିତିରେ ଦିଲ୍ଲୀର ବାୟୁ ପ୍ରଦୂଷଣ। କେନ୍ଦ୍ର ସରକାର ଦିଲ୍ଲୀରେ ବର୍ତ୍ତମାନ ପାଇଁ ବାୟୁ ପ୍ରଦୂଷଣର ଗମ୍ଭୀର ସ୍ଥିତିକୁ ଦେଖି ଗୁରୁବାର ନିଜର କର୍ମଚାରୀଙ୍କ ପାଇଁ କାର୍ଯ୍ୟର ଅଲଗା ଅଲଗା ସମୟ ଘୋଷଣା କରିଛନ୍ତି। ତେବେ କେନ୍ଦ୍ରୀୟ କାର୍ମିକ ମନ୍ତ୍ରାଳୟ ଦ୍ୱାରା ଜାରି ନିର୍ଦ୍ଦେଶରେ ଗାଡ଼ିଗୁଡ଼ିକ ଦ୍ୱାରା ହେଉଥିବା ପ୍ରଦୂଷଣକୁ ହ୍ରାସ କରିବା ପାଇଁ କର୍ମଚାରୀଙ୍କୁ ଗାଡ଼ି ସହିତ ଯାତାୟାତ ବା ଭେହିକଲ ପୁଲିଂ, ଯାହାକି ଆପଣମାନଙ୍କୁ କହିଦେଉଛି ସାର୍ବଜନିକ ପରିବହନର ଉପଯୋଗ କରିବାକୁ ମଧ୍ୟ କୁହାଯାଇଛି। ତେବେ ଆଦେଶରେ କୁହାଯାଇଛି କି ଦିଲ୍ଲୀରେ ବାୟୁ ପ୍ରଦୂଷଣର ଗମ୍ଭୀର ସ୍ତରକୁ ଦେଖିକି କେନ୍ଦ୍ର ସରକାରଙ୍କର ବିଭିନ୍ନ ମନ୍ତ୍ରାଳୟ, ବିଭାଗ ଏବଂ ସଂଗଠନକୁ ଦିଲ୍ଲୀ ରାଷ୍ଟ୍ରୀୟ ରାଜଧାନୀ କ୍ଷେତ୍ରରେ ଥିବା କାର୍ଯ୍ୟାଳୟ ସମ୍ବନ୍ଧରେ ଅଲଗା ଅଲଗା ଆପଣେଇବାର ପରାମର୍ଶ ମଧ୍ୟ ଦିଆଯାଇଥାଏ। ନିର୍ଦ୍ଦେଶରେ କୁହାଯାଇଛି କି କାର୍ଯ୍ୟକାଳ ସକାଳ 9ଟା ଏଏମ୍ରୁ ସନ୍ଧ୍ୟା 5:30 ଯାଏଁ ଏବଂ ସକାଳ 10ଟା ଏଏମ୍ରୁ ସନ୍ଧ୍ୟା 6ଟା ଯାଏଁ ଖୋଲା ରହିପାରିବ ବୋଲି ଯାହା ସୂଚନା ଦିଆଯାଇଛି। ତେବେ ଇଏ ହେଉଛି ଆପଣମାନଙ୍କ ପାଇଁ ଟାଇମ୍ ଟେବୁଲ୍ ଥିଲା, ଯେଉଁଟାକି କେନ୍ଦ୍ର କର୍ମଚାରୀମାନଙ୍କ ପାଇଁ ଏବଂ ବିଭିନ୍ନ ସଂଗଠନ ଏବଂ ବିଭାଗମାନଙ୍କ ପାଇଁ। ତେବେ ଇଏ ହେଉଛି ଆପଣମାନଙ୍କ ପାଇଁ ସାତଟି ବଡ଼ ଖବର ଥିଲା। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।